ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ବିଶେଷ କରି ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବକୁ ବୈଠକରେ ଅନୁମୋଦନ ମିଳିପାରେ। ସେହିପରି 5T ଏବଂ ମୋ ସରକାର କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କିଛି ନୂଆ ନିଷ୍ପତ୍ତି କ୍ୟାବିନେଟ୍ରେ ଗ୍ରହଣ କରାଯିବା ସମ୍ଭାବନା ରହିଛି। ବିଶେଷ କରି ପୁରୀରେ ଭିତ୍ତିଭୂମି ବିକାଶ ଓ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବାରୁ ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନେବା ସମ୍ଭାବନା ରହିଛି। ଅଯୋଧ୍ୟା ଜମି ବିବାଦ ମାମଲାରେ ଆସିଛି ଆଉ ଏକ ନୂଆ ମୋଡ଼। ମଧ୍ୟସ୍ଥତା କମିଟିକୁ ଚିଠି ଲେଖିଛି ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ ଟ୍ରଷ୍ଟ। ଏହି ପତ୍ରରେ କୁହାଯାଇଛି, ଯଦି ମାମଲାର ବିଭିନ୍ନ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ରାସ୍ତା ବାହାରୁଛି, ତେବେ ସେହି ସ୍ଥାନ ନିକଟରେ ଥିବା 3 ଏକର ଜମି ଦାନ କରିବାକୁ ଆଗ୍ରହୀ ଅଛି ଟ୍ରଷ୍ଟ। ଏହା ଫଳରେ ଦେଶରେ ଶାନ୍ତି ଓ ସଦ୍ଭାବ ସୃଷ୍ଟିକାରୀ ଆଧ୍ୟାତ୍ମିକ ଶକ୍ତିକୁ ଅଧିକ ବଳ ମିଳିବ। କେନ୍ଦ୍ର ସରକାର ସମ୍ପୃକ୍ତ ବିବାଦୀୟ ସ୍ଥଳ ନିକଟରେ 67 ଏକର ଜମି ଅଧିଗ୍ରହଣ କରିଛନ୍ତି। ଏହା ମଧ୍ୟରେ ରହିଛି ଅରବିନ୍ଦ ଆଶ୍ରମର 3 ଏକର ଜମି। ଏଠାରେ ଏବେ ରହିଛି ଆଶ୍ରମର ଏକ ଧ୍ୟାନ କେନ୍ଦ୍ର ଓ ମନ୍ଦିର। ଅଯୋଧ୍ୟା ଜମି ବିବାଦ ମାମଲାରେ ଆସିଛି ଆଉ ଏକ ନୂଆ ମୋଡ଼। ମଧ୍ୟସ୍ଥତା କମିଟିକୁ ଚିଠି ଲେଖିଛି ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ ଟ୍ରଷ୍ଟ। ଏହି ପତ୍ରରେ କୁହାଯାଇଛି, ଯଦି ମାମଲାର ବିଭିନ୍ନ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ରାସ୍ତା ବାହାରୁଛି, ତେବେ ସେହି ସ୍ଥାନ ନିକଟରେ ଥିବା 3 ଏକର ଜମି ଦାନ କରିବାକୁ ଆଗ୍ରହୀ ଅଛି ଟ୍ରଷ୍ଟ। ଏହାଫଳରେ ଦେଶରେ ଶାନ୍ତି ଓ ସଦ୍ଭାବ ସୃଷ୍ଟିକାରୀ ଆଧ୍ୟାତ୍ମିକ ଶକ୍ତିକୁ ଅଧିକ ବଳ ମିଳିବ। କେନ୍ଦ୍ର ସରକାର ସମ୍ପୃକ୍ତ ବିବାଦୀୟ ସ୍ଥଳ ନିକଟରେ 67 ଏକର ଜମି ଅଧିଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ରହିଛି ଅରବିନ୍ଦ ଆଶ୍ରମର 3 ଏକର ଜମି। ଏଠାରେ ଏବେ ରହିଛି ଆଶ୍ରମର ଏକ ଧ୍ୟାନ କେନ୍ଦ୍ର ଓ ମନ୍ଦିର। ମାଓ ଭୟରେ ଗାଁ ଛାଡ଼ିଲେ ଗୋଟିଏ ପରିବାରର 13 ଜଣ ସଦସ୍ୟ। ଗତ ମାସ ଡାବୁଗୁଡ଼ା ଜଙ୍ଗଲରେ ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମାଓବାଦୀମାନେ ପ୍ରତିଶୋଧ ପରାୟଣ ହୋଇ ଉକ୍ତ ପରିବାରକୁ ଅତ୍ୟାଚାର ଦେଉଥିବା ଅଭିଯୋଗ କରିଛନ୍ତି। ସେହି ପରିବାରର ଲୋକେ ପୋଲିସକୁ ଖବର ଦେଇଥିବା ନେଇ ସେମାନେ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ମାଓବାଦୀମାନେ ସେମାନଙ୍କ ଘର ଭାଙ୍ଗିଦେବା ସହ ଅନ୍ୟ ସାମଗ୍ରୀ ନେଇ ଯାଇଛନ୍ତି। ଏଥିସହ କୁକୁଡ଼ା, ଛେଳି ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ମେଡିକାଲରେ ମାରପିଟ୍। ମହିଳାଙ୍କ ମୃତ୍ୟୁକୁ ନେଇ ବାପଘର ଓ ଶ୍ୱଶୁର ଘର ଲୋକଙ୍କ ମଧ୍ୟରେ ମାରପିଟ୍ ହୋଇଛି। ବସ୍ତା ଥାନା ପରମାନନ୍ଦପୁର ଗାଁର ସତ୍ୟବାନ ମହାଳିକଙ୍କ ପତ୍ନୀ ସାବିତ୍ରୀ କନିଅର ମଞ୍ଜି ଖାଇଦେଇଥିଲେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ସତ୍ୟବାନଙ୍କ ପରିବାର ଓ ସାବିତ୍ରୀଙ୍କ ପରିବାର ମଧ୍ୟରେ ମେଡିକାଲରେ ମାରପିଟ୍ ହୋଇଥିଲା। ଖବର ପାଇ ମେଡିକାଲ ଫାଣ୍ଡି ପୋଲିସ ଉଭୟ ପକ୍ଷରୁ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ହାତୀ ଉପଦ୍ରବ। ପଳାସପଙ୍ଗା ସେକ୍ସନ ଅନ୍ତର୍ଗତ ବିଭିନ୍ନ ଗାଁରେ ପାଖାପାଖି 23ଟି ହାତୀ ପ୍ରବେଶ କରିଥିବା ସୂଚନା ମିଳିଛି। ହାତୀପଲ ବଉଳମାଳ, ସୁନାପଶି ଓ ସଣ୍ଡିଆପଶି ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏହି ହାତୀପଲରେ 6ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ହାତୀପଲ ବଉଳମାଳ ଗାଁରୁ ବାହାରି ସଣ୍ଡିଆପଶି ଦେଇ ରାଇକଳା, ବାଲିପଶି ମଧ୍ୟରେ ଚମ୍ପୁଆ ରେଞ୍ଜରେ ପହଞ୍ଚିଛନ୍ତି। ସେପଟେ ହାତୀପଲଙ୍କୁ ଘୋଡ଼ାଇବା ପାଇଁ 25ରୁ ଅଧିକ ବନ ବିଭାଗ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ନୟାଗଡ଼ ଟାଉନ ଥାନା ଘଡୁଆଳ ଗାଁରେ ଗୟଳ ଆତଙ୍କ। ଗୟଳ ଆକ୍ରମଣରେ ଘଡୁଆଳ ଗାଁର 3 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଏବଂ ଜଙ୍ଗଲ ବିଭାଗର କର୍ମଚାରୀଙ୍କ ଉଦ୍ୟମରେ ଗାଁ ନିକଟରୁ ଗୟଳଟି ଘଉଡ଼ାଇ ଦିଆଯାଇଛି। ଗୋଛା ଜଙ୍ଗଲରୁ ଗୟଳଟି ଚାଲି ଆସିଥିବା ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି।
ପ୍ରଥମ ଦାୟିତ୍ୱ ରହିଲା କି ଯେହେତୁ ସେ ରାତିରେ ଆସିଛି, ଏବେ ଦିନରେ ଆମେ କହିବୁ ନାହିଁ କି ଯାଅ ଯାଅ, ସେ ଜଙ୍ଗଲକୁ ଯାଉ ନାହିଁ। ଟିକେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଜଗିବୁ, କେଉଁଠି ସେ ଅଛି ମୁଭମେଣ୍ଟ ତାର ଦେଖିବୁ, ତାକୁ ମାନେ ଚେଷ୍ଟା କରିବୁ ନାହିଁ ତାକୁ ମାରିବା ପାଇଁ ୟା ବାଣ ଫୁଟାଇକି ତାକୁ କେମିତି ଯିବ। ସନ୍ଧ୍ୟାରେ ସେ ମନମଣି ତାର ଯିବ। ସେକେଣ୍ଡ, ଲୋକଙ୍କୁ ଆମେ ସତର୍କତା ଭାବରେ ତାଙ୍କୁ କହୁଛୁ, ସେଇଟା ଆମେ ତା ପାଖକୁ ଯିବୁନି। ଲୋକ କିନ୍ତୁ ମାନୁନାହାନ୍ତି। ଆମେ ବେଶୀ ଷ୍ଟାଫ୍ ତାକୁ ରଖିକି ଲୋକଙ୍କୁ ସେଠି ଜଗିବ, ଲୋକ ବି ଯେହେତୁ ହଲ୍ଲା ଗୁଲ୍ଲା କରିବେ ନାହିଁ, ତାର ସେ ନିଜେ ନିଜେ ସନ୍ଧ୍ୟାରେ ପଳାଇବ। ତ ଆମର ଦୁଇଟା, ଗୋଟେ ହେଲା ଜଙ୍ଗଲ ଜନ୍ତୁ ଯେଉଁ ଅଛି ସେଠି ଇଲେକ୍ଟ୍ରିକ୍ ସାଗିଂ ୱାୟର, ତାର ଖୋଲା କୁଆ, ସେଇଟା ବି ଦେଖିବୁ ଯାତେ ତାର ନିଜର ସୁରକ୍ଷା ହେବ। और ଦ୍ୱିତୀୟ।
ଲୋକଙ୍କୁ ସେ କାହାକୁ କ୍ଷତି କରିବ ନାହିଁ। ଆଉ ତାପରେ ଦିନ ଭିତରେ ଯେତେ ସେ ଯେ ଏରିଆରେ ବୁଲିବ, ଯେଉଁଠି ଫସଲ କ୍ଷତି ହେବ, ସେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ।
ମଧ୍ୟପ୍ରଦେଶର ଇନ୍ଦୋରରେ ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ବିଜୟନଗରରେ ଥିବା ଗୋଲ୍ଡେନ୍ ଗେଟ୍ ହୋଟେଲରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛି। 4 ମହଲା ବିଶିଷ୍ଟ ଏହି ହୋଟେଲରେ ନିଆଁ ଲାଗିବା ବେଳେ କିଛି ଲୋକ ଭିତରେ ରହିଯାଇଥିଲେ। ତେବେ ଦମକଳ କର୍ମଚାରୀଙ୍କ ଦ୍ୱାରା ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସେହିପରି ହୋଟେଲକୁ ଲାଗି ରହିଥିବା ଅନ୍ୟ କୋଠରୀକୁ ମଧ୍ୟ ଲୋକଙ୍କୁ ଖାଲି କରାଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବା କୌଣସି ସୂଚନା ନାହିଁ। ଆତ ଫଳର ବଜାର ଅଭାବ ଓ ଦଲାଲ ହାତରେ ହାଟ ବଜାର, ଫଳରେ ପରିଶ୍ରମର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଚାଷୀ। 30 କିଲୋମିଟର ଦୂର ପାହାଡ଼ିଆ ଅଞ୍ଚଳରୁ ଶହ ଶହ କୁଇଣ୍ଟାଲ ଆତ ଆଣି ରାୟଗଡ଼ା ସହରରେ ବିକ୍ରି କରନ୍ତି ଆଦିବାସୀ ସମ୍ପ୍ରଦାୟ ଲୋକେ। ହେଲେ ଉପଯୁକ୍ତ ମୂଲ୍ୟ ମିଳୁନଥିବାରୁ ଏବେ ଚିନ୍ତାରେ ଚାଷୀ।
ରାୟଗଡ଼ା ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଉତ୍ପାଦିତ ହୁଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ସ୍ୱାଦିଷ୍ଟ ଫଳ ଆତ। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଆତ ବ୍ୟବସାୟ କରି ଭଲ ରୋଜଗାର କରିଥାନ୍ତି। ସକାଳୁ ସକାଳୁ 30 କିଲୋମିଟର ଦୂର ପାହାଡ଼ିଆ ଅଞ୍ଚଳରୁ ଆତ ବୋହି ରାୟଗଡ଼ା ସହରର ହାଟ ବଜାରରେ ବିକ୍ରି କରନ୍ତି। ହେଲେ ଦଲାଲଙ୍କ ଯୋଗୁଁ ଆତର ଉଚିତ ମୂଲ୍ୟ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ବାହାର ରାଜ୍ୟର ବ୍ୟବସାୟୀ କମ୍ ଦାମରେ ଆତ କିଣି ନେଉଛନ୍ତି। ଫଳରେ ସେମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଆତ ଚାଷୀ।
ଏତେ ଦୂର ବୋହିକିରି ଆଣୁଛୁ, କିଛି ଲାଭ ହେଉନି ଆମକୁ। ଏ ବେପାରମାନେ ଆସିକିରି ଗୋଟେ ଗୁଲିକୁ 150, 200 ଏମିତି ମାଗୁଛନ୍ତି। ହେଲେ ଆମର ଯଦି ସରକାର ନେଇଥାନ୍ତା, ଆମ ଭଲ ପ୍ରଫିଟ୍ ହୁଅନ୍ତା ବୋଇଲେ ବଢ଼ିଆ ହୁଅନ୍ତା।
ପାହାଡ଼ ଉପରେ ଚାଷ କରୁଛୁ, ଆଉ ଯେତିକି ଚାଷ ହେଉଛି ସେଇଟା ସବୁ ଆଣିକି ଏଠି ରାୟଗଡ଼ା ବିକ୍ରି କରୁଛୁ। ଆଉ କୋଲକାତା, ରାୟପୁର ଏମିତି ଆସିକି ସେମାନେ କମ୍ ଦାମରେ କିଣିକି ଆମ ତାଙ୍କର ପଇସା ଇଏ କରୁଛୁ। ଆଉ ଯଦି ସରକାର ସାହାଯ୍ୟ କରିଥାନ୍ତା ତାହେଲେ ଭଲ ହେଇଥାନ୍ତା।
କିନ୍ତୁ 100 ଟଙ୍କା ଲେଖା ଆମେ ଦେଉଛୁ। ତାପରେ ଏମିତି
ରାୟପୁର, ଆନ୍ଧ୍ରା।
ରାୟପୁର, ଆନ୍ଧ୍ରା ଲୋକ ଆସିକି କିଣୁଛନ୍ତି। ମାନେ ଆମକୁ ଟଙ୍କା ମିଳିବ, ଆମକୁ ସରକାର ଦେଖିଲେ ସିନା ଆମକୁ ମିଳିବ କି ନାହିଁ। ସରକାର ଦେଖିଲେ ଆମକୁ ବହୁତ ସୁବିଧା ହେବ।
ଉଦ୍ୟାନ ବିଭାଗ କହିବା ଅନୁଯାୟୀ ବାହାର ରାଜ୍ୟରେ ଆତ କିଲୋଗ୍ରାମ ହିସାବରେ ବିକ୍ରି କରାଯାଉଥିବା ବେଳେ ଏଠାରୁ ସେମାନେ ଗୋଟିଏ ଆତକୁ 4ରୁ 5 ଟଙ୍କାରେ କିଣି ନେଉଛନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳରେ ଠିକ୍ ଭାବେ ବ୍ୟବସାୟ ହେଉନଥିବାରୁ ଚାଷୀମାନେ ବାଧ୍ୟ ହୋଇ ବାହାର ରାଜ୍ୟର ବେପାରୀଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ତେବେ ଆତ ଫଳର ବଜାର ସୃଷ୍ଟି ପାଇଁ ଉଦ୍ୟମ ଜାରି ରହିଥିବା ଓର୍ମାସ ପକ୍ଷରୁ କୁହାଯାଇଛି।
ଆମର ଅଞ୍ଚଳରେ ଯେଉଁ ଯେଉଁ ଚାଷୀମାନେ ଆତ କରୁଛନ୍ତି, ସେମାନେ ଯେଉଁ ସରକାରୀ ମାଧ୍ୟମରେ ଗଲେ ସେମାନେ ଭଲ ସୁବିଧାରେ କେମିତି ପଇସା ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ ସରକାର ଏଇ ବ୍ୟବସ୍ଥା କରିଛନ୍ତି। ତେଣୁକରି ଲୋକମାନଙ୍କର ଯାହାର ଡିଷ୍ଟ୍ରେସ୍ ସେଲ୍ ହେଉଛି, ସେମାନେ ଦିନେ ପାଇଁ ଆମ ପାଖକୁ ଆସୁନାହାନ୍ତି। ହ୍ୱେରାଜ୍ ଆମର କର୍ତ୍ତବ୍ୟ ହିସାବରେ ଆମେ ସେମାନଙ୍କ ପାଖକୁ ଯାଉଛୁ, ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାଉଛୁ।
ବଜାର ଅଭାବରୁ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି ଆଦିବାସୀ ଚାଷୀ। ଏଭଳି ସ୍ଥିତିରେ ଚାଷୀଙ୍କୁ ପ୍ରଶାସନ ସହଯୋଗର ହାତ ବଢ଼ାଇବା ଜରୁରୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ମାନବାଧିକାର କମିଶନକୁ ଭେଟିଲେ ଗୁମୁଡୁମାହା ଗୁଳିକାଣ୍ଡ କ୍ଷତିଗ୍ରସ୍ତ। ରାଜ୍ୟ ସରକାରଙ୍କର ଉଦାସୀନତା ନେଇ କମିଶନକୁ ହୋଇଛନ୍ତି ଫେରାଦ। ଏପର୍ଯ୍ୟନ୍ତ ସରକାର କେବଳ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଥିବା କ୍ଷତିଗ୍ରସ୍ତ ଅଭିଯୋଗ କରିଛନ୍ତି। କମିଶନ ଦେଇଥିବା ନିର୍ଦ୍ଦେଶକୁ ସରକାର ପାଳନ କରିନାହାନ୍ତି। କମିଶନ ଅଧିକ 2 ଲକ୍ଷ ସହାୟତା ରାଶି ଦେବାକୁ କହିଥିଲେ। ଏହା ବାଦ ରାସ୍ତା ନିର୍ମାଣ, ପ୍ରଭାବିତଙ୍କୁ ଥଇଥାନ ଲାଗି ମଧ୍ୟ ସରକାର କିଛି କରିନଥିବା କ୍ଷତିଗ୍ରସ୍ତ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ସମିତି ବୈଠକରେ ହଟ୍ଟଗୋଳ। ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଯୋଜନାର କାର୍ଯ୍ୟକାରୀ ନେଇ ଜନପ୍ରତିନିଧିମାନେ ହଟ୍ଟଗୋଳ କରିଥିଲେ। ଏପରିକି ବୈଠକ ଶେଷ ହେବା ପରେ ଜନପ୍ରତିନିଧିମାନେ ବ୍ଲକ ଅଧ୍ୟକ୍ଷଙ୍କୁ ଘେରିବା ସହ ପାଟିତୁଣ୍ଡ କରିଥିଲେ। ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା ନିଜ ପଞ୍ଚାୟତରେ ବିକାଶକୁ ଗୁରୁତ୍ୱ ଦେଉଥିବା ବେଳେ ଓ ଅନ୍ୟ ପଞ୍ଚାୟତକୁ ଏଥିରୁ ବାଦ୍ ଦେଉଥିବା ଅଭିଯୋଗ ଆସିଛି। ଏପରିକି 26ଟି ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଥିବା ଅଧ୍ୟକ୍ଷ କହିଛନ୍ତି।
କୌଣସି ସରପଞ୍ଚ ସମିତି ସଭ୍ୟ ସେ ବିଷୟରେ କିଛି ଜାଣିନାହାନ୍ତି। ସେଇଟା ଚେୟାରମ୍ୟାନଙ୍କୁ ପଚାରିବା ପରେ ସେ ବୋଲୁଛନ୍ତି ମୁଁ କିଛି ଜାଣିନି। ମଣ୍ଡି ଗଲା, ଚେୟାରମ୍ୟାନଙ୍କର ପଞ୍ଚାୟତ ପଳେଇଲା, କିନ୍ତୁ ଅନ୍ୟ ପଞ୍ଚାୟତ ସବୁ ରହିଗଲା, ଯାହାଦ୍ୱାରା କି ଯେଉଁ ଚେୟାରମ୍ୟାନଙ୍କର ବହୁତ ମନମୁଖୀ କାର୍ଯ୍ୟକ୍ରମ ବଢ଼ିଗଲାଣି। ଆଗାମୀ ଦିନରେ ତା'ର ମଧ୍ୟ ଆମେ କିଛି ବ୍ୟବସ୍ଥା କରିବା ପାଇଁ ସମସ୍ତେ ଜନପ୍ରତିନିଧି ବସି ଚିନ୍ତା କଲୁଣୁ। ଆଗାମୀ ଦିନ ତା'ର ବିହିତ ପଦକ୍ଷେପ ନିଆଯିବ।
ନାଇଁ, କ'ଣ ହେଇଛି ସେ କଥା ମୁଁ ଜାଣିନି। ସେ କଥା BDO, CDPO, ତହସିଲଦାର ସେମାନେ ଯାହା କରିବେ। କ'ଣ ଓରା କିଛି ନାହିଁ, ଆମର ଦଳୀୟ ରେ କଥାବାର୍ତ୍ତା ଆମେ ସମସ୍ତେ ତ ଛିଡ଼ା ହେଇଥିଲୁ। କାଲି ତ ଛିଡ଼ା ହେଲା ପରେ କଥାବାର୍ତ୍ତା ସିନା, ଆମର କିଛି ଅସୁବିଧା ନାହିଁ।
ରାଜନୈତିକ ଦୃଷ୍ଟିକୋଣ ଆମେ ଅଫିସିଆଲି କିଛି ସତ୍ୟତା ପାଇନୁ, ତ ସେ ସମ୍ବନ୍ଧରେ ମତ ଦେବା ଉଚିତ ମନେ କରୁନି। ବାଦ ବି ହେଇପାରେ, ଯଦି ଆମର ଯେଉଁ କ୍ରାଇଟେରିଆ ପଏଣ୍ଟସ୍ ରହିଛି, ଯଦି ସେ ପଏଣ୍ଟସକୁ ଫୁଲଫିଲ୍ କିଏ ନ କରୁଥିବ, ତାହେଲେ ଯେଉଁ କମିଟି ବସିଥିବ, କମିଟି ଡିସାଇଡ଼ କରି ତାକୁ ନିଶ୍ଚିତରେ ବାଦ କରାଯାଇଥିବ।
60ତମ ପୋଲିସ ଶହୀଦ ଦିବସ ଅବସରରେ କଟକର ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶହୀଦଙ୍କ ପରିବାର ସଦସ୍ୟଙ୍କ ସହ ପୋଲିସ ଡିଜି ଆଲୋଚନା କରିଛନ୍ତି। ଚଳିତ ବର୍ଷ ଦେଶର ବିଭିନ୍ନ ସ୍ଥାନରେ 292 ଜଣ ଏବଂ ଓଡ଼ିଶାରୁ 2 ଜଣ ଯବାନ ସୁଜିତ କୁମାର ମିଞ୍ଜ ଓ ଜୟରାମ କବାସୀ ଶହୀଦ ହୋଇଛନ୍ତି। ସମସ୍ତ ଶହୀଦଙ୍କୁ ଏହି ଅବସରରେ ତୋପ ସଲାମି ଦିଆଯାଇଥିଲା।
ବିଗତ ବର୍ଷେ ଭିତରେ ଯେତେ ପୋଲିସ ଶହୀଦ ହେଇଛନ୍ତି, ତାଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ। ଓଡ଼ିଶାରୁ 2 ଜଣ ବିଗତ ବର୍ଷ ଭିତରେ ଶହୀଦ ହେଇଛନ୍ତି, ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଭାରତବର୍ଷର ଅନ୍ୟାନ୍ୟ ସ୍ଥାନରେ CPO ଏବଂ ଷ୍ଟେଟ୍ ପୁଲିସରେ ଯେତିକି ବି ପୁଲିସ କର୍ମଚାରୀ ନିଜ ଜୀବନର ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ 10 ଜଣ ପରିବାର, ଶହୀଦ ପରିବାରକୁ ଓଡ଼ିଶାର ତାଙ୍କୁ ଡାକିଛୁ ଏବଂ ତାଙ୍କୁ ଆମର ସମବେଦନା ଜ୍ଞାପନ କରୁଛୁ। ଆଜି ଦିବସରେ ପ୍ରତ୍ୟେକ ପୁଲିସ କର୍ମଚାରୀ ଉତ୍ସର୍ଗୀକୃତ ଭାବରେ ନିଜର କର୍ତ୍ତବ୍ୟ କେମିତି ସମ୍ପାଦନ କରିବ, ସେ ପାଇଁ ନିଜକୁ ନିୟୋଜିତ କରିବା ଉଚିତ।
ଭୁବନେଶ୍ୱରର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୋଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ପୂର୍ବତନ ପୋଲିସ ଡିଜି ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଆଜି 60ତମ ପୁଲିସ ଶହୀଦ ଦିବସ। ଏହି ଅବସରରେ ଗଲା ଏକ ବର୍ଷ ମଧ୍ୟରେ ଯେଉଁ ପୁଲିସ କର୍ମଚାରୀମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ ଏବଂ ଆମମାନଙ୍କର ସୁରକ୍ଷା ପାଇଁ ସର୍ବୋଚ୍ଚ ବଳିଦାନ, ସେମାନଙ୍କୁ ଆମେ ସମ୍ମାନ ଜଣାଉଛୁ।
ମେଫେୟାରରେ ଅନୁଷ୍ଠିତ ହୋଇଯାଇଛି ଇଣ୍ଟରନ୍ୟାସନାଲ ସେଫ୍ ଡେ। ସୁସ୍ଥ ଓ ସ୍ୱଚ୍ଛ କିପରି ରହିବେ, ରୋଷେଇ ଘରେ ବାସନକୁସନ କିଭଳି ବ୍ୟବହାର କରିବେ, ସୁସ୍ଥ ରହିବା ପାଇଁ କେଉଁ ସମୟରେ କ'ଣ କ'ଣ ଖାଦ୍ୟ ଖାଇବା ଉଚିତ, ଏସବୁକୁ ପ୍ରସଙ୍ଗ କରି ସେଫ୍ ଡେରେ ହୋଟେଲ ମେଫେୟାର ପକ୍ଷରୁ ଅନୁଷ୍ଠିତ ହୋଇଛି କର୍ମଶାଳା, ଯେଉଁଥିରେ ବହୁ ଛାତ୍ରଛାତ୍ରୀ ଓ ସେମାନଙ୍କ ମାଆମାନେ ଯୋଗ ଦେଇଥିଲେ।
रेसिपीज डेवलप करके उनको दिखा रहे हैं वर्कशॉप में और इसका फ़ायदा है कि to attract the young kids towards the healthy foods, because हम इसमें vegetables, fruits and ancient grains को प्रमोट कर रहे हैं। जो ग्रेन्स बहुत पहले ज़माने में यूज़ हुआ करते थे, अभी लोग उनको भूल गए हैं। उनसे हम कुछ प्रोडक्ट बना रहे हैं, कुछ वेजिटेबल्स का प्रोडक्ट बना रहे हैं और कुछ फ्रूट्स का प्रोडक्ट बना रहे हैं।
ଗାଁଠୁ।